ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Odia blogger Jasmine Sani. ତ ଆଜି ଜାନୁଆରୀ 26, ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ତ ଆଜି ସକାଳୁ ସକାଳୁ 8ଟା 9ଟା ବେଳୁ ବୋଧେ ମୁଁ ଯାଇଥିଲି ବାବାଙ୍କ ତ ମାଛ ଆଣିବାକୁ ଯାଇଥିଲି। ତ ଆଜି ଯେହେତୁ ବୁଧବାର, ତ ଆଜି ଆମର ମାଛ ଆସିଛି। ଦେଖନ୍ତୁ ମୁଁ କିଭଳି ଭାବରେ ମାଛ ଭାଜୁଛି। ଆକ୍ଚୁଆଲି ମାଛ ଭାଜିବାର କାରଣ, ଯେହେତୁ ମାମାଙ୍କ ଦେହ ଟିକେ ଭଲ ନାହିଁ, ଆଗରୁ ବି ପୂର୍ବ ଭିଡ଼ିଓରେ କହିଥିଲି ମାମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମାଛ ଭାଜୁଛି। ଆମର ଏବେ ମାଛ ଭଜା ରେଡ଼ି ହେଇଯାଇଛି। ତ ମୁଁ ଖାଉଥିଲି, ଦେଖନ୍ତୁ ଚାରିଆଡ଼େ କେମିତି ଛିଞ୍ଚତର କରି ପକେଇଛି। ମୋ ଭାଇ, କୁନି ଭାଇ ମୋ ସହିତ ବସି ମାଛ ଖାଉଥିଲା। ଛିଞ୍ଚତର କରି ମାନେ ଚାରିଆଡ଼େ କେମିତି ଭାବରେ ପକେଇଛି, ମୋତେ ଶାନ୍ତିରେ ବି ଖୁଆଇଦେଲାନି। ତ ଶେଷରେ ମାମାକୁ ଡାକିଲି, ତ ମାମା ତାକୁ ଏବେ ବସି ଖୁଆଉଛନ୍ତି। ତ ମୁଁ ଖାଇସାରିଲା ପରେ, ଭାତ ମାଛ ଭଜା ଖାଇସାରିଲା ପରେ ଏବେ ମସଲା ବଟା ହେଉଛି, ମାଛ ତରକାରୀ ହେବ। ମାଛ ଭଜାକୁ ଆକ୍ଚୁଆଲି ମୁଁ ରସୁଣ ଆଉ ଲଙ୍କା ସହିତ ଦଳି ଦେଇଥିଲି, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଚାହିଁଲେ ଏଇଭଳି ଭାବରେ କରିକିରି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଲା। ମୁଁ ସବୁବେଳେ ସେମିତି ହିଁ କରିକିରି ଖାଏ, ଆପଣମାନେ ମଧ୍ୟ ଖାଇପାରିବେ। ତ ମାମା ମୋତେ ଟିକେ ହେଲ୍ପ କରୁଛନ୍ତି ରୋଷେଇରେ। ତ ଏବେ ଆମର ତରକାରୀ ମାନେ ମସଲା ବଟା ହେଇକି ତରକାରୀ ହେଇଛି, ଖାଲି ମାଛ ପଡ଼ିବ ତରକାରୀ। ତ ମୁଁ ଗୋଳଉଛି। ଆଉ ମୋତେ ବାଦାମ ବାଲା ଯେଉଁ ଚକୋଲେଟ୍ ଥାଏ, ସେଇଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ମୋ ଭାଇ ଆଣିଥିଲେ, ପୂର୍ବ ଭିଡ଼ିଓ ଯେଉଁ ମୁଁ ଦେଖିଥିଲି ମୋ ଭାଇ ଆସିଥିଲେ, ତ ସେଇ ସୋନୁକୁ ନେଇ ଯେଉଁ ଆଣିଥିଲେ। ସୋନୁ ଏଇ ଚକୋଲେଟ୍ ଖାଇନି, ସେଥିପାଇଁ ମୁଁ ଏଇ ଚକୋଲେଟ୍ ଖାଇଦେଉଛି। ଏଣେ ଚକୋଲେଟ୍ ଖାଇ ଚାଲିଛି, ତେଣେ ତରକାରୀ କରିଥିଲି। ମୋ ଭାଇ ଯେଉଁ ମାଛ ଅଧା ଛାଡ଼ିଥିଲା, ତ ମୁଁ ତାକୁ ଲାଷ୍ଟରେ ମାମା କହିଲେ କି ଖାଇଦେ ବୋଲିକା। ମୁଁ ଯେତେବେଳେ ଖାଉଥିଲି ଆଉ ମୋ ବାବା ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଆଜି ମାନେ ଗୋଟେ ସୁନ୍ଦର ଦିବସ। ତ ଏବେ ମୋର ଖାଇବା ସରିଯାଇଛି, ମୁଁ ଯାଉଛି ଏବେ ବାସନ ମାଜିବି। ଆଉ ଏଇଟା ଗୋଟେ ଦେଉଛି, ମାମା ମୋତେ ସେଠି ଜଗିଛନ୍ତି, ଆଉ ଏଇଟା କହୁଛନ୍ତି କି ନାହିଁ। ତ ଅଇଁଠା ଗୋଟେଇ ସାରିଲାଣି, ଏବେ ପୋଛା ମାରି ବାସନ ମାଜି ସାରିକି ଆପଣମାନେ ସହିତ କଥା ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ଓକେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅଛି, କ୍ଲିକ୍ କରିଦେବେ। ଓକେ, ମୁଁ ଖାଇସାରି ଆପଣଙ୍କ କଥା। ଏବେ ମୋର ସବୁ କାମ ସରିଯାଇଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବାବା ମାମାଙ୍କ ଦେହ ଭଲ ନାହିଁ। ବାବାଙ୍କ ଦେହ ତ ଠିକ୍ ହେଇଯାଇଛି, କିନ୍ତୁ ମାମାଙ୍କ ଦେହ ଭଲ ନାହିଁ। ଥଣ୍ଡା ଜ୍ୱର ହେଇଥିଲା, ଜ୍ୱର କମିଯାଇଛି, ଥଣ୍ଡା ଅଛି। ଯେହେତୁ ମାମାଙ୍କ ଦେହ ଭଲ ନାହିଁ, ମାମା ଆମର ଯେତେ କେୟାର ନେଇଛନ୍ତି, ତ ଆମର ବି ତ ତାଙ୍କ ପ୍ରତି କିଛି ଅଛି, ତ ଆମେ ବି ତ ସେତିକି କେୟାର ନେବା ଦରକାର ତାଙ୍କର। ତ ଆଜି ମାଛ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଆମ୍ବୁଲ ପଡ଼ିକିରି ସୋରିଷ ଫୋରିଷ ଦିଆ ହେଇକି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ବାବା ହିଁ ଆଜି ରୋଷେଇ କରିଥିଲେ, ମାନେ ଖାଲି ମୋ ନାଁ ହେଲା ମିଛରେ, କିନ୍ତୁ ଆଜି ସତରେ କିନ୍ତୁ ବାବା ହିଁ ଆଜି ମାନେ ରୋଷେଇ କରିଥିଲେ। ମୁଁ ଖାଲି ହେଲ୍ପ କରିଥିଲି, ମାମା ବି ଟିକେ ଟିକେ ହେଲ୍ପ କରିଥିଲା ମୋତେ। ତ ଏମିତି ମାନେ ସମସ୍ତେ ହେଲ୍ପ କରିକିରି ସବୁ କାମ ସରିଗଲା। ଏବେ ସମସ୍ତେ ମାନେ ଶୋଇଛନ୍ତି। ମାମା ଦେହଟା ବି ଟିକେ ମାନେ ଏବେ ମେଡ଼ିସିନ ଖାଇବାରୁ ଟିକେ ବହୁତ ଭଲ ଅଛି। ଆଉ ଏ ସିଜନ୍ଟା ବି ଏମିତି ମାନେ ଚାଲିଛି, ଯେହେତୁ ଶୀତ ସିଜନ୍ଟା ନା, ତ ପ୍ରାୟ ଲୋକଙ୍କ ଘରେ ଏମିତି ମାନେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ପ୍ରାୟ ଏମିତି ହେଇଛି, ମାନେ ହେଉଛି ସମସ୍ତଙ୍କ ଘରେ। ଜଲ୍ଦି ଜଲ୍ଦି ତାଙ୍କ ମାନେ ସେମାନଙ୍କର ସବୁ ଦେହ ଭଲ ହେଇଯାଉ, ମୋର ଏତିକି କରିବି। ଆଉ ଆସ୍ତେ ଆସ୍ତେ ଶୀତ ବି ତ କମୁଛି, ବଟ୍ ସକାଳୁ ଯେଉଁ କୁହୁଡ଼ି ହେଉଛି ଯେ ମୋତେ ଲାଗୁନି ଯେ କମୁଛି ବୋଲି, କିନ୍ତୁ କମୁଛି ଆସ୍ତେ ଆସ୍ତେ। ତ ଶୀତ ବି ମାନେ କମିଯାଉ। ଆକ୍ଚୁଆଲି କହିବାକୁ ଗଲେ ଯଦି ଆମେ କାମ କରିବା ତାହେଲେ ଠିକ୍ ଅଛି, କିଛି ବି ଶୀତ ଲାଗିବନି। ଆଉ ଯଦି ଆମେ ବସିଯିବା ନା, ତ ବସିଗଲା ପରେ ବହୁତ ଶୀତ ଲାଗିବ, ଏଇଟା ମୁଁ ଠିକ୍ସେ ଜାଣିଛି। ତ ଆଜି ଯେହେତୁ ରିପବ୍ଲିକ୍ ଡେ, ତ ଆଜି ମୋର କ୍ଲାସ୍ ବି, ସମସ୍ତଙ୍କ କ୍ଲାସ୍ ବି ଆଜି ବନ୍ଦ ଥିବ, ଆମର ବି ଆଜି କ୍ଲାସ୍ ବନ୍ଦ ଅଛି।
ଆଉ ଆମକୁ ବି ଆମ ମାନେ ସ୍କୁଲ ଯେଉଁ କ୍ଲାସ୍ ଗ୍ରୁପ୍ରେ, ଯେଉଁ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ହେଇଛି, ତ ସେଥିରେ ଆମକୁ ଆଜି ସକାଳେ ମେସେଜ୍ ଆସିଥିଲା ମାନେ କିପରି ଭାବରେ ଗୁରୁଜୀ ଗୁରୁମା ମାନେ ପତାକା ଉତ୍ତୋଳନ କରୁଛନ୍ତି। ସେ ଭିଡ଼ିଓଟାକୁ ବି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଦେଖୁଛି ଗୋଟେ ଜିନିଷଟେ। ଦେଖନ୍ତୁ, ଏଇଟା ହେଲା ମାନେ ଆମ୍ବ ଗଛଟେ। ମୁଁ ଆପଣମାନଙ୍କୁ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନାହିଁ, କିନ୍ତୁ ଏବେ ଦେଖିଦେଉଛି। ମାନେ ଅଳ୍ପ ଅଳ୍ପ ବଉଳ ଧରିଲାଣି। ବଡ଼ ଆମ୍ବ ଗଛଟେ। ସେପଟେ ଆମ୍ବ ଗଛଟା ଆକ୍ଚୁଆଲି ସେପଟେ ହେଇଛି, ଡାଳଟା ଯେହେତୁ ଏପଟକୁ ପଳେଇ ଆସିଛି। ଆମ୍ବ ଗଛଟା ଆକ୍ଚୁଆଲି ତାଙ୍କର ମାନେ ସେପଟ ଡାଳଟା ଏପଟକୁ ଯେହେତୁ ପୁରା ନଇଁ ଯାଇଛି, ତ ଆମ୍ବ ଗୁଡ଼ାକ ସବୁ ଇଆଡ଼େ ହିଁ ମାନେ ସବୁ ମାନେ ଖରା ମାସରେ ସବୁ ପଡ଼େ। ଆଉ ମୋତେ ତ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଖାସ କରି ଛୋଟ ଛୋଟ ଆମ୍ବ ମାନେ ଲୁଣରେ ଲଗେଇକିରି ଖାଇବା, ଲଙ୍କାରେ ଲଗେଇକିରି, ଲୁଣ ଲଙ୍କାରେ ଯେଉଁ ଆମ୍ବ ଗୁଡ଼ା, କଞ୍ଚା ଆମ୍ବ ଗୁଡ଼ା ଲଗେଇକି ଖାଉଥିବ, ଖଟା ବଢ଼ିଆ ଲାଗୁଥିବ। ପ୍ରାୟ ଲୋକଙ୍କୁ ସେଇଟା ଭଲ ଲାଗେ। ମୁଁ ଜାଣିନି ସମସ୍ତଙ୍କୁ ଭଲ ଲାଗେ କି ନାହିଁ, କିନ୍ତୁ ପ୍ରାୟ ଲୋକଙ୍କୁ ଭଲ ଲାଗେ। ତାଙ୍କ ଭିତରୁ ମୁଁ ବି ମାନେ ମୋତେ ବି ଭଲ ଲାଗେ। କାଲି ଯେହେତୁ ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିପାରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସରି ମାନେ ମାଗୁଛି, କାହିଁକିନା ଆପଣମାନେ ତ ଜାଣିସାରିଲେଣି କ'ଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କାଲି କରିପାରିଲିନି। କାହିଁକିନା ମାମାଙ୍କ ଦେହ ତ କାଲି ବହୁତ ଜୋରେ, ମାନେ ଆଜି ଯେତେ ମାନେ ଅଛି ନା କମ୍ ଅଛି, କାଲି ତ ବହୁତ ଜୋରେ ଜ୍ୱର ହେଇଯାଇଥିଲା। ତ ସେଥିପାଇଁ ମୋତେ ଟାଇମ୍ ହିଁ ମିଳିଲାନି ବ୍ଲଗ୍ ବନେଇବାକୁ। ତ ସେଥିପାଇଁ ମୁଁ କାଲି ଆଉ ମାନେ ବ୍ଲଗ୍ ବି ଆଉ ବନେଇଲିନି। ତ ଆଜି ବନଉଛି। ତ ଏବେ ଆଉ ଗୋଟେ ବି ମାନେ ଦେଖୁଛି, ଦେଖନ୍ତୁ, ସେ ଯେଉଁ ଗଛଟା ହେଇଛି, ମାନେ କେତେ ସାରା ନାଲି ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପାଖକୁ ଦେଖିବା ଟିକେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଖାସ କରି ମୋତେ ଯେଉଁ କଲର୍ଟା ଭଲ ଲାଗେ, ସେ କଲର୍ ନାଁ ହେଲା ବିରେ ପଡ଼ିବ। ଆପଣମାନେ ଚୁଜ୍ କରି ମୋତେ କହିବେ, ଓକେ। ସବୁ ଫେଭରେଟ୍ ଜିନିଷ ଭିତରେ ମାନେ ଜିନିଷ ସବୁ ଆପଣମାନଙ୍କୁ କହୁଛି, ତ ସେ କଲର୍ଟା ଆପଣମାନେ ଚୁଜ୍ କରି ମୋତେ କହିବେ। ଆଉ ମୋର ଫେଭରେଟ୍ ଫୁଡ଼୍ ହେଲା ଅରେଞ୍ଜ କଲର୍। ତ ମୁଁ ଆପଣମାନେ ଚୁଜ୍ କରିବାକୁ କହିଛି, କାହିଁକିନା ବିରେ ଯେହେତୁ ଦୁଇଟା କଲର୍ ଅଛି, ତ ଦୁଇଟା କଲର୍ ଭିତରୁ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି ମୋତେ କହିବେ। ଆଉ ବାହାର ଜିନିଷ ଉପରେ ଖାଇବା କଥା କହିଲେ, ଫେଭରେଟ୍ ଜିନିଷ ସେମିତି ମୋର କିଛି ନାହିଁ। ଆଉ ବାହାର ଜିନିଷ ତ ମାନେ ଡେଲି ତ ଖାଇବା, ଫାଷ୍ଟଫୁଡ଼୍ ଜିନିଷ ମାନେ ଡେଲି ଖାଇବା ତ ଉଚିତ ନୁହଁ, କାହିଁକିନା ଯେହେତୁ କୋରୋନା ହେଉଛି, ଆଉ ଡେଲି ଖାଇବା ତ ଠିକ୍ ନୁହଁ, କାହିଁକିନା ବହୁତ ଦେହ ଖରାପ ହେବ। ଏବେ ବି ଓମିକ୍ରନ୍ ସବୁ ଚାଲିଛି। ଆକ୍ଚୁଆଲି ମୋତେ ମାନେ ସବୁଠୁ ଭଲ ଲାଗେ ଗୋଟେ କାମ ମୋତେ ଭଲ ଲାଗେ, ସେଇଟା ହେଲା ଗଛ ଲଗେଇବା। ମାନେ ଗଛର ଯତ୍ନ ନେବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଥରେ ଭାବନ୍ତୁ, ଗଛ ମାନେ ଆମେ ଗଛର ଯତ୍ନ ନେବା, ତ ମାନେ ଯତ୍ନ ନ ନେଲେ ବି ସେ ଆମର କେତେ ଯତ୍ନ ନେଉଛି, ମାନେ ଘର କରିବା ପାଇଁ ଆଉ ଜାଳେଣୀ ରୂପେ ବ୍ୟବହାର କରିବା ପାଇଁ କେତେ ସାରା ସେ ଆମର ଯତ୍ନ ନେଉଛି, ଆମେ ତାଙ୍କୁ ତା'ର ଯତ୍ନ ନ ନେଇକିରି ବି। ତ ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ ଆଉ ତା'ର ଯତ୍ନ ନେବାକୁ ବହୁତ ବି ଭଲ ଲାଗେ। ତ ସେଥିପାଇଁ ମୁଁ ଗଛ ଲଗେଇଛି, ଦୁଇଟା ଆମ୍ବ ଗଛ ଲଗେଇଛି, ସେପଟେ ସାଇଡ଼୍ରେ ଅଛି। ଆପଣମାନେ ଦେଖିପାରିବେନି, ପ୍ଲିଜ୍ ଦେଖିପାରିବେନି, ପରେ ଦେଖେଇଦେବି, ଓକେ। ଆକ୍ଚୁଆଲି ମୁଁ ପାଞ୍ଚ ଛଅଟା ପକେଇଥିଲି, ଟାକୁ ପକେଇଥିଲି, ତ ଦୁଇଟା ଗଛ ଉଠିଛି ଆଉ ଅଳ୍ପ ଅଳ୍ପ ଉଠିଛି। ଲେମ୍ବୁ ଗଛ, ଲେମ୍ବୁ ମଞ୍ଜି ବି ପକେଇଥିଲି, ଲେମ୍ବୁ ଗଛ ବି ଉଠିଛି। ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି, ପ୍ଲିଜ୍। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ଆଗେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରିଦେଇ ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଓକେ, ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ମୋତେ ଆଗକୁ ନେଇଯାଉ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ତ ଏଇ ସିଜନ୍ଟା ଯେହେତୁ ମାନେ ଏତେ ଖରାପ, ମାନେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମୁଁ ଏତିକି କହିବି ଯେ ସମସ୍ତଙ୍କୁ ଯେହେତୁ ଥଣ୍ଡା ହେଇଯାଇଛି, ତ ଭଲ ଭାବରେ ଆପଣ ନିଜର ଯତ୍ନ ନିଅନ୍ତୁ। ଯେହେତୁ ଏବେ କୋରୋନା ମାନେ ବ୍ୟାପୁଛି, ତ ସେଥିପାଇଁ ଆପଣ ମାନେ ନିଜର ଭଲ ଭାବରେ କେୟାର ନିଅନ୍ତୁ। ଓକେ, ଓକେ, ଆଜି ପାଇଁ ଏତିକି। Bye bye, take care.